ଆସି ଯାଇଛନ୍ତି ଦୁଶାସନ, ଯିଏ ଦୁବାଇରୁ ଫେରନ୍ତା। ତ କ'ଣ ଆପଣଙ୍କୁ କେମିତି ଲାଗେ ଏତେ ବର୍ଷରେ ମିଳିଛ? ଆଉ ଛୁଆଙ୍କୁ କିଛି ଉଦାହରଣ ଦିଅ।
ବର୍ତ୍ତମାନ ଗାଜର ଖାଇ। ବର୍ତ୍ତମାନ ମୁଁ କହିବାକୁ ତ ଚାହୁଁଛି, ପିଲା ଗୁଡ଼ା ବହୁତ ଅଧିକା ହେଲେ ଚିକେନ କମ୍ ହେଇଗଲା। ଆଉ ଜିନିଷ ଭଲ ହେଇଥାନ୍ତା। ଆଉ ଇଏ ପାତି ଯେତେ ସବୁ ପାତି ମାଙ୍କଡ଼ ଅଛନ୍ତି, ଭାଜର ଖାଇବେ।
ମୂଳା ଖାଇବ ଦୁଶାସନ, ଯିଏ ତାକୁ ସଫା କରି ପୁରା ରେଡି କରି। ଲୁଣ ତୋରି ପାଖରେ ଠିଆ ହେଇଛି। ଏ ଚାଟ ମସଲା ଅଛି ଖାଉନ। ହଁ, ସେପଟୁ ସେପଟୁ ଏ ତା ଦିଅନ୍ତୁ ଚାଟ ମସଲା।
ହାତ ଦଉନୁ।
ପୁରା ହେଭି ରକମ ଯିଏ ଖାଇବେ ମୂଳା।
ଭଲ କି ମୂଳା ନା ଫୁଳା?
ହଁ ଲୋ ବାପ, ଇଏ କଣ? ସେ ମୂଳା ବି ଡରୁଥିବ, କି ଖାଇବା ଖାଇବା ଲୋ, ଏ ମୂଳା ବି ଡରିବ, କି ଖାଇବା ଖାଇଲା ନା ବାପୁ ଲୋ। ଚାଟ ମସଲାକୁ
କାଳିଆ। ଆରେ ଗୋଳି ଦବ, କାଟି ଗୋଳି ଦବନି।
ଲେମ୍ବୁ ଅଛି, ଟମାଟର ଅଛି।
ଲେମ୍ବୁ ଦିଟା ପକା ହେଲା।
କ୍ୟାମେରା କନା।
ରେଡି ବାବୁ, ରେଡି, ପୁରା ଖାଇବା ବ୍ୟସ୍ତ। ଆମ ସାଲାଡ଼ ରେଡି ହେଇଗଲାଣି ଆଉ କାଳୁ ସାଲାଡ଼ ଅଛି। ଏଇ ଜିତୁ ଆଜି ଆସିଯାଇଛି। ଜିତୁ ଆଜି କ'ଣ କହୁଛ, ଫିଷ୍ଟଟା କେମିତି ଲାଗୁଛି? ଏତେ ଦିନ ପରେ ଫିଷ୍ଟ ହେଉଛି, ଛୁଆ ସବୁ ମିଳିଛନ୍ତି।
ଆକ୍ଚୁଆଲି କହିବାକୁ ଗଲେ ଯେତିକି ଟେନସନ୍ ସେତିକି ଭଲ ନାହିଁ।
ସେଠି ଭଲ ଲାଗୁଛି ଆଉ ଭଲ ହବ ଫିଷ୍ଟ?
ନିହାତି ଭାବରେ ଭଲ।
ତମେ ଟେଷ୍ଟ କରି କହିବ କେମିତି ହେଇଛି।
ଆଜ୍ଞା।
ହଉ, ନିହାତି। ଆମ ଛୁଆ ସବୁ ରେଡି। ବିଶୁ କ'ଣ ଫିଷ୍ଟ? ବିଶୁ ତ ସବୁବେଳେ ରହୁଛି ଆଉ ହଁ। ଏ ସବୁ ଗଞ୍ଜି ଖାଇବୁ।
ଦେଖନ୍ତୁ।
ମତେ ଦେଖା, ମତେ ଦେଖା।
ଥଣ୍ଡା ଆଣି ନାସ୍ତା କରି।
କାଟ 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 କାଟ।
ଦେଖନ୍ତୁ, ବୁଢା ମିଠା ଠିଆ ହେଇଛି।
ଦେବି। ତ ହ୍ୟାଲୋ ଗାଇସ୍, welcome ଗୋଟେ ନ୍ୟୁ ବ୍ଲଗ୍। ଆପଣ ଭାବୁଥିବେ ଭାଇ କ'ଣ ଏତେ ଲେଟ୍ରେ ପୁଣି ଥରେ ବ୍ଲଗ୍ ଆଣିଛନ୍ତି। ତ ଭାଇ, ବର୍ତ୍ତମାନ ବ୍ଲଗ୍ ଆଜି କହିବାକୁ ଯାଉଛନ୍ତି, ବ୍ଲଗ୍ ଆଜି କ'ଣ ହେବ ନା ଭାଇ, ଆଜି ହେଲା ଆମର ଗୋଟେ ଫିଷ୍ଟ। ତ ମୁଁ ବର୍ତ୍ତମାନ ଏବେ ବାହାରିଲାଣି 1 ହେଲାଣି, 1:30 ହେଲାଣି। ମୁଁ ଗାଧେଇମି ବୋଲି ନା ମୁଁ ନଥିଲି ପୁଣି ଯାଇଥିଲି। ଆମର ଗୋଟେ କ୍ରିକେଟ୍ ଖେଳ ତ ପ୍ରାକ୍ଟିସ୍ ଥିଲା ହେଲା, ଯାଇଥିଲି। ତାପରେ ଆସୁ ଆସୁ ଲେଟ୍ ହେଇଗଲା। ସେ ଫିଷ୍ଟ କରି ମୋତେ ଫୋନ୍ କରି ସୋଦାସୋଦି କରୁଛନ୍ତି, ଭାଇ ତୁ ନାହୁଁ ଆମର, ତୁ ଗୋଟେ ବ୍ଲଗର ମ୍ୟାନ୍ ଆଉ ନାହୁଁ, କ'ଣ ଫିଷ୍ଟ ମିଷ୍ଟ ଚାଲିଛି। ତ ଏବେ ଆମର ହେଉଛି ସେଇ ଜାଗା, ଯେଉଁ ଜାଗାରେ ଆମେ ଆଗରୁ হয়। ତ ମୁଁ ଯାଉଛି, ମୋତେ କହିଲେ କି ବାଲ୍ଟି ଆଉ ଖଡ଼ିକାର, ମୁଁ ଖଡ଼ିକା ନେଇ ଛୁଆ ସେଠି ଦୁନିଆ ଛୁଆ ଅଛନ୍ତି ଆଉ ବହୁତ ସାରା ମଜା ହେବ। ସେ ରହିବେ ଆଉ ଏନ୍ଜୟ କରିବେ ଆଉ ଭାଇ ଟିକେ ସପୋର୍ଟ କରିବେ। ଭାଇ ଏମିତି ଦିଲ ସେ ଲଭ୍ ବହୁତ ସାରା ଭଲ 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 ପାଇବା ଭାଇ ଆଣିବ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଖରାବେଳେ କେହି ନାହାନ୍ତି, ମୁଁ ଏକଲା ଏକଲା ଚାଲୁଛି। ଆମ ଛୁଆ ସବୁ କିଏ କୋଉଠି ମୁଁ ଜାଣିନି। ମୁଁ ଭାଇ ଏକଲା ଏକଲା ଚାଲି ଚାଲି ଯାଉଛି ହେଲା। ତ ଭିଡ଼ିଓ ଏମିତି ଥିଲା ଭାଇ, ବହୁତ ଦିନ ଭିଡ଼ିଓ ଆଣିନଥିଲା। ବହୁତ ପିଲା କହିଲେ କାହିଁ ଭିଡ଼ିଓ ଆସୁନି। ତ ପ୍ରୋବ୍ଲେମ୍ ଚାଲିଛି ଭାଇ ଟିକେ ଲାଇଫ୍ରେ ହେଲା, ମାଇ ଅଣ୍ଡରଷ୍ଟାଣ୍ଡିଂ ଚାଲିଛି। ଆଉ କ'ଣ କରିବା, ସପୋର୍ଟ କର ଭାଇକୁ। ଭାଇ ଯଦି ସପୋର୍ଟ କରିବ ଭାଇ, ଆପଣମାନେ ବହୁତ କିଛି ଜିନିଷ କରିବ। ଭାଇ ତୁମକୁ ବହୁତ ଲଭ୍ କରେ ଭାଇ। ଲାଇଫ୍ରେ ମୁଁ ସବୁ କରିବି, ଭିଡ଼ିଓ ବନେଇବା ଛାଡ଼ିବିନି। ତ ବାଟ ବଟ ବିରି, ଏଇଟା ସବୁ ବିରି କିଆରି, ବୁଝିଲ ନା। ତ କଣ୍ଟିନ୍ୟୁ କର ଛୁଆ ବାବୁ, ବହୁତ ମଜା। ବେଶୀ ବଡ଼ ବ୍ଲଗ୍ କରିବା, ଛୋଟ ବ୍ଲଗ୍ କରିବା, ବେଶୀ ବଡ଼ କରିବାନି। ତ କଣ୍ଟିନ୍ୟୁ କର। ତ ହ୍ୟାଲୋ ଗାଇସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର ଫିଷ୍ଟ ପାଖରେ। ଆମ ଛୁଆ ସବୁ କ'ଣ କ'ଣ କରୁଛନ୍ତି ଦେଖାଉଛି ତୁମକୁ। ଭାଇ, ଆମ ଛୁଆ ସବୁ ଏଠି ପବଜି ଖେଳୁଛନ୍ତି। ବାବନା ଏଠି ପବଜି ଖେଳୁଛି। ତ ବାବନା, ଫିଷ୍ଟ ତମକୁ କେମିତି ଲାଗୁଛି? ବାବନା ଏତେ ବହୁତ ଦିନ ପରେ ଆମ ସହିତ ମିଶିଛନ୍ତି ଦଳରେ ଆଉ ଫିଷ୍ଟ ଖାଇବାକୁ ଯୋଗଦାନ କରିଛନ୍ତି। ତାଙ୍କର ପବଜିରେ କ'ଣ ବ୍ୟସ୍ତ ଅଛନ୍ତି ଭାଇମାନେ। ଏଠି ଗୋଧି, ତା ସାଙ୍ଗରେ ନବୀନା, ବିଶୁ ଆଉ ଇଏ ଆମର ନବୀନା। ବର୍ତ୍ତମାନ ପାଇଁ ଆମର ବବୁଲ। ବବୁଲ କ'ଣ କରୁଛି? ବବୁଲ ପବଜି ଖେଳୁଛି। ତୁ କ'ଣ ପବଜି ଖେଳୁ? ବବୁଲ ହେଲା ପବଜି ଖେଳୁଛି। ଆମର ଏଠି ଇଏ ସବୁ ଜିନିଷ ବୋଧେ ସଜା ହେଇଗଲେ, କ'ଣ କିଛି ଆରମ୍ଭ ହେଇନି। ଭାତ ବୋଧେ, ଭାତ ସରିଲାଣି ବୋଧେ। ହଁ, ଭାତ ସରିଲାଣି, ଭାତ ସରିଲାଣି। ଆଉ ଆମର ଏଠି ମିଟୁ ଆକା। ହଁ ଛୋଟିଆ, କ'ଣ କହୁଛୁ ତ, କେମିତି ଲାଗୁଛି ଫିଷ୍ଟ? ତୁ ତ ଭୋଗ ମାରିବୁ ଖାଲି ଆଉ ନା। ଆମର ଏଠି ମିଟୁ ଆକା, ମିଟୁ ଯିଏ ସବୁବେଳେ ଆମ ସହିତ ପୁରା ଫିଷ୍ଟ ଯୋଗଦାନ ଏଥର ହଇ। ମିଟୁ ଆକା ନା ଥିବ ଖାତାରେ, ମିଟୁ ଆକା ନା ଖାତା ଥିବ। ମିଟୁ ଆକା ପୁଣି ଗାଁକୁ ବି ଆଇଛି ବହୁତ ଦିନ ପରେ। ଏଠି ଚିକେନ୍ ଆମର କିଙ୍ଗ ରାହୁଲ ରୋଷେଇଆ। କିଙ୍ଗ ରାହୁଲ, କେମିତି ରୋଷେଇ କିଙ୍ଗ ରାହୁଲ କହିବ କୁହ, ଖୋଇବା ଆମକୁ ଭଲ ତ?
ଆଉ କିଙ୍ଗରାଲ ଆମର କହିବାକୁ ଚାହୁଁଛନ୍ତି।
ମିଟୁଆ ଗ୍ୟାଙ୍ଗ, ଆମେ ଏବେ ମିଟୁଆ ଯିଏ ଗ୍ୟାଙ୍ଗ ଏବେ।
ହଁ, ମିଟୁଆ ଗ୍ୟାଙ୍ଗ।
ଆମେ ଆଉ କାହା କଥା
ନା ବେ, ଟୁଟୁ ଟୁଟୁ ଗ୍ୟାଙ୍ଗ ନା ମିଟୁଆ?
ଟୁଟୁ ଗ୍ୟାଙ୍ଗ ରେ ମିଟୁ ଗ୍ୟାଙ୍ଗ।
ମିଟୁ ଗ୍ୟାଙ୍ଗ। ତ ଆମର ଏଠି ଚିକେନ ରେଡି। ବଣ୍ଟି, ଆଜି ଫିଷ୍ଟ କେମିତି କ'ଣ ଲାଗୁଛି?
ଭିଡ଼ିଓ ବନା ସେ। ଏଇଟା ଭିଡ଼ିଓ, ଏଇଟା ଭିଡ଼ିଓ ବନା।
ଏଠି ଚିକେନ ପଇଲା। ହଁ, ବର୍ତ୍ତମାନ ଚିକେନ ରେଡି ପଡ଼ିଗଲା, ଚିକେନ ପଇଲା। ଇଏ କ'ଣ ଏବେ ଏମିତି ଦେଖାଯାଉଛି?
ହଉ, ସେ ସିଝିବନି ଖାନେ କାହିଁକି?
ଯାହା ମାନେ କିଙ୍ଗରାଲ ରୋଷେଇ ଆଜି ଭଲ ହବ, କଣ ସିଏ ଆଜି ଡ୍ରେସ୍ ମେସ୍ ଓହ୍ଲେଇ କରିଛନ୍ତି ରୋଷେଇ।
ଗରମ ହଉଛି ଜାଣିପାରୁନି।
ରୋଷେଇ
ଖରା କୋଉଭଳିଆ ହଉଛି।
ଭାରି ଗରମ ହଉଥିବ ନା?
ଗନେ ତା କତି କଥା ତ ନା।
କାହା ପାଖରୁ ଆଣିଲ?
ତା କତି ଗନେ କାଲି।
କୋଉଠି ଆଣିଲ ମିଠା? ପିଟ ପାଖରୁ, ପିଟ ପାଖରୁ, ବଙ୍ଗାଳୀ।
5 କିଲୋ।
ବାବୁଲ, ତୁ କୋଉଠି ଯାଇଥିଲୁ, ପୁଣି ପଳେଇ ଆଇଲୁ?
ଯାଇଥିଲୁ ଓଳାପରେ, ଓଳାପରୁ ଆସିନି। 8 କିଲୋ 500, ସେ ଯୋଉ ଅଧିକା ତମର ଥିଲା।
ରେଡି, ଛୁଆ ସବୁ ରେଡି। ବାବନା, ତମେ କେମିତି ଲାଗେ? ଏତେ ଦିନ ପରେ ଆମ ସହିତ ମିଶିଛ, ଫିଷ୍ଟ ଖାଉଛ, ଆଉ କେମିତି କ'ଣ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଏତେ ଦିନ ପରେ ତମେ ବଣ ତ କେବେ ଫିଷ୍ଟ ଆଗରୁ କରିଛ ବହୁତ, ପୁଣି ବି କରୁଛ, କେମିତି ମାନେ ଫିଲ୍ ହଉଛି 3 ବର୍ଷ ପରେ?
ଲାଗୁଛି।
ୟାକୁ ଭଲ ଲାଗୁଛି। ବାବନା ରେଡି।
ଭାଇ, ତମ ବାହା ହବନି କି?
ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା, ବେଶୀ ବଡ଼ ବ୍ଲଗ ଛୋଟ ବ୍ଲଗ କରିବା। ତ ଆମ ଭାତ ରେଡି। ଆଉ କାନାଇ ଥଣ୍ଡା ପିଇ ଦେଇଛି, କାନାଇ କ'ଣ ପିଇ ଚାଲିଛି, ରେଷ୍ଟ କରିନି ଥଣ୍ଡାର। କ'ଣ ଥଣ୍ଡା ପିଇକି ପେଟ ଫୁଲେଇବ। ତାପରେ ମୁନା ପିଇବ। ମୁନା କେମିତି କ'ଣ ପିଉଛନ୍ତି ଦେଖନ୍ତୁ। ମୁନା ଦେଇକି ଗୋଟେ ପିଆଳିଟା। ଓ ଭାଇ ଥଣ୍ଡା ଚା। ଏଇ ଜବରଦସ୍ତ ରୋଷେଇ ଯିଏ ବଣ୍ଟି, ଯିଏ ଏତେ ବର୍ଷ ପରେ ଆମ ସହିତ ଭେଟିଛନ୍ତି ଆଉ ରୋଷେଇ କରି ଛୁଆଙ୍କୁ ଖୋଉଛନ୍ତି। ଯାଉ ଦି ଜଣ ମିଶି ଭଲ ରୋଷେଇ କରିଛନ୍ତି। ଆଜି ନିହାତି ଟେଷ୍ଟ ଗୋଟେ ଅଲଗା ପ୍ରକାର ହବ। ମିଠା କେମିତି ଲାଗୁଛି ତୋତେ ଫିସ୍ଟା?
ମଦ ଥିଲେ ଟିକେ ପକେଇଥାନ୍ତେ, ଭଲ ଲାଗିଥାନ୍ତା।
କେମିତି ଲାଗେ ଫିସ୍ଟା ମିଠା?
ଭଲ ଲାଗୁଛି, ଗାଁକୁ ଆସିକି ଛୁଆଙ୍କ ସହିତ ଫିଷ୍ଟ ହଉଛି ବଢିଆ।
ଏତେ ଦିନ ପରେ ପୁଣି ଥରେ ଫିଷ୍ଟ ହେଉଛି। ଆମେ ତ ଏବେ ଏଠି କେବେ କରିନଥିଲେ, ଆଜି କଲେ ନା। ଆମେ କିନ୍ତୁ ଆଗରୁ 2-3 ଥର କଲୁ, ଏବେ ଗଲା। ତ ଏବେ କଣ୍ଟିନ୍ୟୁ କରନ୍ତୁ ଭାଇ, ସାରା ବହୁତ ସାରା ମଜା ହବ। ଆଉ କିଙ୍ଗରାଲ ତ ସବୁବେଳେ ରୋଷେଇ ହେଇକି ରହିଛନ୍ତି ଆମର, ଆଉ ଆଖପାଖ ଏରିଆର ଲୋକ, ଲୋକାଲ ଲୋକ। ହଁ, ସବୁ ସେଇ, କିନ୍ତୁ ସବୁ ହବ, ଡୁଗୁଲା ଆସିବ ନାଇଁ।
ସବୁ ସେଇ।
ଆଜି ଯଦି ଆମକୁ
ସବୁ ହବ, ଡୁଗୁଲା ଆସିବ ନାଇଁ। ଆସି ଯାଇଛନ୍ତି ଦୁଶାସନ, ଯିଏ ଦୁବାଇରୁ ଫେରନ୍ତା। ତ କ'ଣ ଆପଣଙ୍କୁ କେମିତି ଲାଗେ, ଏତେ ବର୍ଷରେ ମିଳିଛ, ଆଉ ଛୁଆଙ୍କୁ କିଛି ଉଦାହରଣ ଦିଅ।
ମଜା ଗାଜର ଖାଇସାରି।
ତ ଆମର ବର୍ତ୍ତମାନ ପାଇଁ ବହୁତ ସାରା ଦିନ ପରେ ମିଳିଛନ୍ତି, ଆଉ ଛୁଆଙ୍କୁ କିଛି ଉଦାହରଣ ଦିଅ, ଛୁଆ କିଛି ବୁଝିବେ, ତମ ଦ୍ୱାରା ଇନ୍ସପାୟାର ହେବେ। ଇନ୍ସପାୟାର ହେବେ।
ହଁ, ତୋରି କଥା ଠିକ। ବର୍ତ୍ତମାନ ମୁଁ କହିବା ମତ ଚାହୁଁଛି, ପିଲା ଗୁଡ଼ା ବହୁତ ଅଧିକା ହେଲେ ଚିକେନ କମ୍ ହେଇଗଲା, ଆଉ ଟିକେ ହେଲେ ଭଲ ହେଇଥାନ୍ତା। ଆଉ ଇଏ ପାତି, ଯେତେ ସବୁ ପାତି ମାଙ୍କଡ଼ ଅଛନ୍ତି, ଭାଜର ଖାଇବେ।
ତାଙ୍କର ହବ କି ନ ହବ ନା ଗୋପାଳ ରହୁ।
ବଙ୍ଗାଳୀ ଚିକେନ ଟିକେ ଯାଅନା, ବାହାରେ ଚର୍ବି ଦଉଛି କହୁନ।
ଖାଇସାରିକି।
ଆମର ଏଠି କାଳିଆ କାଳୁ ବସି ଗାଜର କାଟୁଛି। ଆମର କାକୁଡ଼ି ସାଲାଡ଼ ହବ, ସାଲାଡ଼ ପାଇଁ ସବୁ ଦହି ମହି ରେଡ଼ି, ଆଉ ଥଣ୍ଡା ପିଆ ସବୁ ସରିଛି, ରେଡ଼ି ଏକଦମ ମସ୍ତ। ଆଉ ଛୋଟିଆ ଏଠି ବସିଲେ ଦୁଶାସନ। ଆଜି ଖାଇବା ଆଜି ବହୁତ ସାରା ଏନ୍ଜୟ ହବ, ବହୁତ ସାରା ମସ୍ତି ହବ। ସବୁ ଦେଖ, ଲାଷ୍ଟ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବୁ ପୁରା ଅଲଗା ପ୍ରକାର। ମୂଳା ଖାଇବା ଦୁଶାସନ, ଯିଏ ତାକୁ ସଫା କରି ପୁରା ରେଡ଼ି କରି। ଲୁଣ।
ଚାଟ ମସଲା ଖା।
ଲୁଣ ତୋରି ପାଖରେ ଠିଆ ହେଇଛି। ଏ ଚାଟ ମସଲା ଅଛି, ଖାଉନ। ହଁ, ସେପଟୁ ସେପଟୁ ଏ ତା ଦିଅନ୍ତୁ ଚାଟ ମସଲା।
ମଝିରୁ କାଟିବି।
ହାତ ଦଉନୁ।
ପୁରା ହେଭି ରକମ ଯିଏ ଖାଇବେ ମୂଳା।
ଭଲ କି ମୂଳା ନା ଫୁଳା?
ହଁ ଲୋ ବାପ, ଇଏ କଣ? ଏ ମୂଳା ବି ଡରୁଥିବ, କି ଖାଇବା ଖାଇବା ଲୋ ଲୋ, ଏ ମୂଳା ବି ଡରିବ, କି ଖାଇବା ଖାଇଲା ନା ଲୋ ବାପୁ ଲୋ। ଚାଟ ମସଲାକୁ ହଁ।
କାଳିଆ। ଆରେ ଗୋଳି ଦବ, କାଟିଲେ ଗୋଳି ଦବନି।
ଲେମ୍ବୁ ଅଛି, ଟମାଟର ଅଛି।
ଲେମ୍ବୁ ଦିଟା ପକା ହେଲା।
ରେଡି ବାବୁ, ରେଡି, ପୁରା ଖାଇବା ବ୍ୟସ୍ତ। ଆମ ସାଲାଡ଼ ରେଡି ହେଇଗଲାଣି, ଆଉ କାଳୁ ସାଲାଡ଼ ଅଛି। ଏଇ ଜିତୁ ଆଜି ଆସିଯାଇଛି। ଜିତୁ ଆଜି କ'ଣ କହୁଛ, ଫିଷ୍ଟଟା କେମିତି ଲାଗୁଛି? ଏତେ ଦିନ ପରେ ଫିଷ୍ଟ ହେଉଛି, ଛୁଆ ସବୁ ମିଳିଛନ୍ତି।
ଆକ୍ଚୁଆଲି କହିବାକୁ ଗଲେ ଯେତିକି ଟେନସନ୍ ସେତିକି ଭଲ ଲାଗୁଛି।
ସେଠି ଭଲ ଲାଗୁଛି ଆଉ ଭଲ ହବ ତାହେଲେ ଫିଷ୍ଟ?
ନିହାତି ଭାବରେ ଭଲ।
ତମେ ଟେଷ୍ଟ କରି କହିବ କେମିତି ହେଇଛି।
ଆଜ୍ଞା।
ହଉ, ନିହାତି ଆମ ଛୁଆ ସବୁ ରେଡି। ବିଶୁ କ'ଣ ଫିଟା? ବିଶୁ ତ ସବୁବେଳେ ରହୁଛି ଆଉ ନା ଏ ସବୁ ଗଞ୍ଜି ଖାଇ।
ଦେଖନ୍ତୁ।
ମତେ ଦେଖା, ମତେ ଦେଖା।
ଥଣ୍ଡା ଫଣ୍ଡା ଆଣି ନାସ୍ତା କରି।
ହଉ, କାଟ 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 କାଟ।
ଦେଖନ୍ତୁ, ବୁଢା ମିଠା ଠିଆ ହେଇକି
ଦେଖନ୍ତୁ।
ଜାତି ସବୁ ଖରାପ। ଇଏ କହିଲା କି
ଦେ ଦି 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 ଦି। ଅଜା।
ପଡ଼ିବ ପଡ଼ିବ।
ବାରିରୁ ନେଇ ଆସୁନା।
ଭାଇ, ଯାଉ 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 ଯାଉ।
ସେ ତା ବାରିରୁ ନେଇ ଆସୁନା।
ରେଡି, ଆମର ସବୁ ରେଡି ହେଇଗଲାଣି।
ଚୁଟେ
ଆମର ରେଡି ରେଡି ହେଇଗଲାଣି ରୋଷେଇ ପୁରା ଏକଦମ ମସ୍ତ। ଭାତ ରେଡି, ଭାତ ରେଡି ହେଇଯାଇଛି, ଭାତ ଏଠି ଘୋରା ହେଇଛି। ତ ଆଜି ବହୁତ ସାରା ମଜା ହବ, ବହୁତ ସାରା ଏନ୍ଜୟ ହବ ପୁରା ଆଜି। କଣ୍ଟିନ୍ୟୁ କର ଭିଡ଼ିଓ। ଆମର ରେଡି ହେଇଗଲାଣି ତରକାରୀ। ଓ ମାଇ ଗଡ୍, ପୁରା ବାସିଲା, ଓ ବାସିଲା। ବଣ୍ଟି ପୁରା ହେଭି ରୋଷେଇ ହେଇଗଲାଣି। ଆମର ଯିଏ ଟ୍ରକ୍ ରୋଷେଇଆ, ବଣ୍ଟି ହେଲା ଟ୍ରକ୍ ରୋଷେଇଆ, ବଣ୍ଟି ଟ୍ରକ୍ ରୋଷେଇଆ। ଏଠି ଆମ ଲାଇନ୍ ହେଇ ପିଲା ଉଠିଆ ପଡ଼ିଛନ୍ତି। ଓ ମାଇ ଗଡ୍।
ବେଶୀ ଇଏ କରନି।
ତ ଆମର ବର୍ତ୍ତମାନ ଖାଇବାକୁ ରେଡି ହେଇଗଲାଣି। ଆଉ ଆମ ଛୁଆ ସବୁ ଦେଖନ୍ତୁ ଏଇଠି। ତ ବଢ଼ିଆ ମଜା କିନ୍ତୁ ସବୁ ହବ। ଡୁଗୁଲା ଆସିବ ନା ଶିବ? ସବୁ ହବ।
ବାଦଲ ବି ଆସିବନି।
ଆମର କେହି ଆସିବେନି ଏଠି। ସବୁ ହବ। ଝମ୍ବିଲା ଆସିବୁ ନା?
ସେ ରାଇସ୍ ଭାତ କରିଦଉଛି।
ରାଇସି ଆମର ଦେଶୀ ପାମ୍ପଡ଼ ଛଣା ଛାଣୁଛନ୍ତି। ଦେଶୀ ପାମ୍ପଡ଼ ଛଣା, ପାମ୍ପଡ଼ ଛଣା ଦେଖନ୍ତୁ ଭାଇ, ଦେଶୀ ପାମ୍ପଡ଼ ଛଣା ହେଲା ସିଧା ନଈରେ ନା ସରି, ସିଧା ଆମର ଚୁଲିରେ ପଡୁଛି ଦେଶୀ ପାମ୍ପଡ଼। ଆଉ ପୋଡ଼ି ପାଡ଼ି ଯାଉଛି ହାତ କିଙ୍ଗଲ, କିନ୍ତୁ ହେଭି ରୋଷେଇ, ଯାହାକୁ ମାନିବାକୁ ପଡ଼ିବ, ପୁରା ଆଫ୍ରିକା ଶିଖି ଯାଇଛି। ପାମ୍ପଡ଼ ପୁରା ଏକଦମ ମସ୍ତ। ଆଉ ତାହେଲେ କିଏ କୋଉଠି ହେଇନଥିବ ଫିଷ୍ଟ, ଏକଦମ ମସ୍ତ ଫିଷ୍ଟ। ଓ ମାଇ ଗଡ୍।
ହ୍ୟାଲୋ।
ଏଇଟା ତମେ ପାମ୍ପଡ଼ ଛଡ଼ା ବାବନା, ତମକୁ କେମିତି ଲାଗୁଛି?
ଭଲ ଲାଗୁଛି, ଦେଶୀ।
ଖାଇବୁ ନା ଆଜି? ଚିକେନ ଦବୁ ମତେ?
ନବୁ ଆଉ।
ହଉ, ତ ବର୍ତ୍ତମାନ ପାଇଁ ଆମର ଛୁଆ ଓ ମାଇ ଗଡ୍, ପାମ୍ପଡ଼ ଛଣା ଛଡ଼ୁ, ତାପରେ ଖାଇବା, ବହୁତ ସାରା ମଜା ହବ।
କଣ?
ଘରକୁ ଯିବା, ଏନ୍ଜୟ କରିବା। ଟାଇମ୍ ଆସିଗଲାଣି 2:30, କିନ୍ତୁ ଖାଇନା ପଡ଼ା, କିନ୍ତୁ କଣ୍ଟିନ୍ୟୁ। ସାଲଡ଼ ଦିଆ ସରିଛି, ଛୁଆ ବସି ପଡ଼ିଛନ୍ତି ଲାଇନ୍ ହେଇକି। ନବୀନା ଗୋଟେ ସୁକୁଡ଼ି, ମୋର ସାଲାଡ଼ ଦିଆ ସରିଛି। ଏଠି ଦୁଶାସନ ବସାଇଲେଣି ସାଲାଡ଼ ପାଇଁ। ଆଉ ଖାଉଛନ୍ତି ଦେଖନ୍ତୁ କେମିତି ଯୋଉ ଆପଲ।
ଗୋଟିଏ ବା।
ବବୁଲୁ ସାଲାଡ଼ରେ ବ୍ୟସ୍ତ, ବାବନା ଲୁଣ ଦେବାରେ ବ୍ୟସ୍ତ। ମୋର ବି ସାଲାଡ଼ ଏଠି ଲାଗି ପଡ଼ିଛି। ଆଉ ମୁଁ ଖାଇଲା ତ ଖାଇବି, ଗାଈ ଗୋରୁ କମ ଖାଇବି। ଦେଖନ୍ତୁ କେମିତି ଖାଆ ହଉଛି। ନାଇଁ, ଦାବି ହେଇକି ଅଛି, ଖାଅ। ଓଇ, ଭୋଗ ମାରିକି ଆଇଛୁ, ଭୋଗ ମାରିକି ଆଇଛୁ। ଆଉ ପାମ୍ପଡ଼ ରେଡି ଆଣ୍ଡ ଚିକେନ ଦିଆ ଚାଲିଛି।
ତରକାରୀ ଦିଆ।
And ଆମେ ଏବେ ଖାଇବୁ, ଘୋ ଘା କରିବୁ। ଆଉ ଆପଣ ରୁହନ୍ତୁ ଘରେ ବସି ଖାଇ।
ସବୁ।
ରୋହିତ ଏମିତି ଭିଡ଼ିଓ କରି ଛାଡ଼ିଥିଲେ, ରୋହିତ ବଦନାମ କରିଦେଲା।
ରେଡି, ଖାଇମି ଖାଇ।
ଯୋଉଠି କହିଲୁ ସେଇଠି ଟିକେ
ହଁ, ରେଡି, ଆମେ ସବୁ ଦିଆ ଚାଲିଛି। ବଲୁ ଖାଇବ, ଖା ଖାଇ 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 ଚାଲେ, ଖାଇ ଚାଲେ, ଖାଇ ଚାଲେ, ଖାଇ ଚାଲେ, ଖାଇ ଚାଲେ। ରେଡି ଆନ୍ସର କ'ଣ କହିବ? ଖାଇ ଟେଷ୍ଟ ଭଲ ହେଇଛି। ଓ ଭାଇ, ଏକଦମ ମସ୍ତ ସବୁ ଛୁଆ ରେଡି ଖାଇବେ ଏବେ। ଆମେ ଖାଇବା ସରିଲା। ବିଟା, ବାବନା ଆଣ୍ଡ ବଣ୍ଟି, ମୁନା। ଏଠି ଆମର ଚିଙ୍ଗିରାଉଲୁ ତ ଏଠି ତାଙ୍କ ପାଇଁ ଯାଉ ରେଡି। ଆଣ୍ଡ ବହୁତ ସାରା ବହୁତ ଟେଷ୍ଟ ହେଇଥିଲା, ବିଶାଖ ବହୁତ ଭୟଙ୍କର ଟେଷ୍ଟ ହେଇଥିଲା। ହ୍ୟାଲୋ ଭାଇମାନେ, ତମ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଆମ ସହିତ ଅଛନ୍ତି ଶ୍ରୀ ଡାଗୁଲା। ଡାଗୁଲା, କ'ଣ କହିବାକୁ ଚାହୁଁଛୁ?
ମୁଁ ଆଉ କ'ଣ କହିବି?
କେମିତି କ'ଣ ଲାଗିଲା ତୋତେ?
ମୁଁ କୋଉଠି ଯାଇଥିଲି, ମତେ ଭଲ ଲାଗିଲା।
ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ସବୁ କିଛି କରିଦିଅ। କିନ୍ତୁ ଆମ ପଛରେ ଅଛନ୍ତି ବାବନା ଆଣ୍ଡ ବ୍ୟାକଗ୍ରାଉଣ୍ଡ ସବୁ ବ୍ଲର୍ ହେଇଯାଇଛି। ଆଉ ବହୁତ ସାରା ଲାଇକ୍ ଆଉ ସେୟାର, କମେଣ୍ଟ ଢାଳି ପକାଅ। ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, good bye. ଆମନା।
ମୋ ଭିଡ଼ିଓ ପକେଇବି ତ।
ବ୍ଲୋର କରିବ ହେଇଛି।
ଓଲା।
ଟିକେ ଉଡୁଛୁ ଆମେ ସବୁ।
ଓଲା।